ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଯେମିତି ଜାଣିଛନ୍ତି କି ଆଜି ପର୍ଯ୍ୟନ୍ତ ଆମ ପାଖରେ ଯେଉଁ IMD ତରଫରୁ ଯେଉଁ ସୂଚନା ମିଳିଛି, ଗୋଟେ ଡିଷ୍ଟର୍ବାନ୍ସ ବେ ଅଫ୍ ବେଙ୍ଗଲରେ ଆଣ୍ଡାମାନ ନିକୋବାର ଦ୍ୱୀପ ପାଖରେ ଫର୍ମ କରିଛି। ଏଟା ଆଶଙ୍କା କରାଯାଉଛି କି ନେକ୍ସଟ 12 ଆୱାର୍ସ ଭିତରେ ଗୋଟେ ଲୋ ପ୍ରେସର ଏରିଆରେ ଡେଭଲପ୍ କରିବ। ତାପରେ ଏବେ ପର୍ଯ୍ୟନ୍ତ ଆଶଙ୍କା ଅଛି କି ଲୋ ପ୍ରେସର ଏରିଆ ପରେ ସେଟା ଡିପ୍ରେସନରେ ପରିଣତ ହେବ ଆଉ ସେଟା ମୁଭମେଣ୍ଟ କରିବ ଏଇ ବେ ଅଫ୍ ବେଙ୍ଗଲରେ। ତାର ଗତିର ଯାହା ଆକଳନ କରାହେଉଛି, ଓଡ଼ିଶା ୱେଷ୍ଟବେଙ୍ଗଲ ଆଡ଼େ ଗତି କରିବ। ତାପରେ ସେଟା ସାଇକ୍ଲୋନରେ ବି ପରିଣତ ହେଇପାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାକୁ ପୁରା ସଠିକ ଭାବରେ କହିହେବ ନାହିଁ। ଆପଣମାନେ ଜାଣିଛନ୍ତି ଏଟା ବହୁତ ଡାଇନାମିକ୍ ସିଷ୍ଟମ, ଆମେ ବହୁତ ତୀକ୍ଷ୍ଣ ନଜର ରଖିଛୁ। ଏବେ ପର୍ଯ୍ୟନ୍ତ ଏହା ଆମ ପାଖରେ ସୂଚନା ଅଛି। ତାର ପ୍ରଭାବରେ ଆଜି ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି, 23 ତାରିଖ ଠାରୁ ତୀବ୍ର ଆଉ ବହୁତ ତୀବ୍ର ବର୍ଷା ହେବ। Heavy to very heavy rainfall coastal ବେଲ୍ଟରେ ହେବ। ଯାହା ଆମ ପାଖରେ ବର୍ତ୍ତମାନ ତଥ୍ୟ ଅଛି, 23 ତାରିଖରୁ ଏ ବର୍ଷା ଆରମ୍ଭ ହେବ ଆଉ 23, 24, 25ରେ ରହିବ, heavy to very heavy rainfall। ଆଉ ଯେଉଁ ବେସିକାଲି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛନ୍ତି, ଆମ ପାଖରେ ଯାହା ମ୍ୟାପ୍ ଆଭେଲେବୁଲ୍ ଅଛି ଏବେ ପର୍ଯ୍ୟନ୍ତ, ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର ଏଠି ସବୁଠାରୁ ବେଶୀ। ତାପରେ ନେକ୍ସଟରେ ଯଦି ଆସିବା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଗଜପତି, କନ୍ଧମାଳ, ନୟାଗଡ଼, ସେଟା ମାନେ ନେକ୍ସଟ କ୍ୟାଟେଗୋରୀ। ଫର୍ଷ୍ଟ କ୍ୟାଟେଗୋରୀରେ ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର। ତାପରେ ଯେତେବେଳେ 24 ତାରିଖ ଇଏ ଡିପ୍ରେସନ୍ ହଉ କି ସାଇକ୍ଲୋନ୍ ହଉ, ଏଟା 24 ତାରିଖ ଯେତେବେଳେ ଓଡ଼ିଶା କୋଷ୍ଟକୁ ଯଦି ହିଟ୍ କରେ, ତାପରେ ତାର ୱିଣ୍ଡ ସ୍ପିଡ଼ଟା କେତେ ହେବ ତାର ସଠିକ୍ ଆକଳନ କରିବାଟା ଏବେ ସମ୍ଭବପର ନୁହେଁ, କିନ୍ତୁ ଯାହା ଲାଗୁଛି ସାଇକ୍ଲୋନ୍ ହେଇପାରେ। ଏଇ ବିଷୟରେ ଆଜି ଆମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ସମୀକ୍ଷା ବୈଠକ କଲୁ। ଉନ୍ନୟନ କମିଶନର ବି ଆସିଥିଲେ, ସବୁ ବିଭାଗର ସଚିବମାନେ ଆସିଥିଲେ, ପୁଲିସ ଓ ଫାୟାର ବିଭାଗ, ଫାୟାର ଡିପାର୍ଟମେଣ୍ଟର ଡିଜି ଆସିଥିଲେ, ପୁଲିସର ADG ଲ ଆଣ୍ଡ ଅର୍ଡ଼ର ଆସିଥିଲେ, ଆଉ ସମ୍ପୂର୍ଣ୍ଣ ବିଭାଗର ସଚିବମାନେ ଥିଲେ, ସବୁ ଜିଲ୍ଲାପାଳମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଥିଲେ। ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ। ଆପଣମାନଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ ମୁଁ ବି କହିବାକୁ ଚାହିଁବି, ଆପଣମାନେ ଏଇ ସୂଚନାଟାକୁ ଆପଣମାନେ ବେଶୀ ପ୍ରସାରିତ କରନ୍ତୁ କି ଏବେ ପ୍ରଥମ ଜିନିଷ ଅଛି, ଆମର ଯେତେ ଫିସରମ୍ୟାନ୍ ଅଛନ୍ତି, ମତ୍ସ୍ୟଜୀବୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆଜିଠୁ ଆରମ୍ଭ କରିକି ଆଉ ସମୁଦ୍ର ଭିତରେ ନ ଯାଆନ୍ତୁ ଯେବେ ପର୍ଯ୍ୟନ୍ତ ନେକ୍ସଟ ଆଟଲିଷ୍ଟ 26 ସୁଦ୍ଧା ତ ନ ଯାଆନ୍ତୁ। କିନ୍ତୁ ମୁଁ କହିବାକୁ ଚାହିଁବି କି ଆଜିଠୁ ଆରମ୍ଭ କରିକି ନେକ୍ସଟ ଇନଫର୍ମେସନ୍ ଯେବେ ପର୍ଯ୍ୟନ୍ତ ଏସଆରସି ଅଫିସରୁ ଯାଉନି, ସମୁଦ୍ରକୁ ନ ଯାଆନ୍ତୁ, ଆଉ ଯେଉଁମାନେ ଯାଇଛନ୍ତି ଯଥାଶୀଘ୍ର ଫେରି ଆସନ୍ତୁ। ସେଟା ହେଉଛି ଆଜି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯାଆନ୍ତୁ, ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଯଥାଶୀଘ୍ର ଫେରି ଆସନ୍ତୁ, ଶୀଘ୍ରାତି ଶୀଘ୍ର। ତାପରେ ପ୍ରିପେୟାର୍ଡନେସ୍ ହିସାବରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଯେଉଁ ଭଲନରେବୁଲ୍ ପକେଟ୍ ଅଛି, ଯଦି ବହୁତ ଶୀଘ୍ର ବର୍ଷା ହେଲା, ବହୁତ ଲୋ ଲାଇଂ ଏରିଆ କି vulnerable pocket, vulnerable village, vulnerable houses, ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କୁ କୌଣସି ନିକଟସ୍ଥ ସାଇକ୍ଲୋନ୍ ସେଲ୍ଟରରେ ଅଣାଯିବ ତାର ବ୍ୟବସ୍ଥା କରନ୍ତୁ। ସାଇକ୍ଲୋନ୍ ସେଲ୍ଟର ଯାଇକି ସବୁ କଲେକ୍ଟରମାନେ କାଲି ଯାଞ୍ଚ କରିବେ, ଅଫିସରମାନେ, କି ତାର ପାଣିର ବ୍ୟବସ୍ଥା ଅଛି କି ନାହିଁ, ବିଜୁଳିର ବ୍ୟବସ୍ଥା ଅଛି କି ନାହିଁ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଅଛି କି ନାହିଁ, ରହିବା ପାଇଁ ବ୍ୟବସ୍ଥା ଅଛି କି ନାହିଁ। ଏଇଟା ସବୁ କାଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାଲି ସକାଳେ ଗୋଟେ ସମୀକ୍ଷା ବୈଠକ କରିବେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିବେ। ତାପରେ ସବୁ ସାଇକ୍ଲୋନ୍ ସେଲ୍ଟରକୁ ରେଡ଼ି କରିବେ। ଆଉ ଗୋଟେ ସନ୍ଦେଶ ଦିଆହେଇଛି କି ଯେଉଁମାନେ ପ୍ରେଗନେଣ୍ଟ ମଦର ମାନେ ଅଛନ୍ତି, ଯାହାଙ୍କ ଡେଲିଭରି ଦର ଏଇ ସପ୍ତାହ ଭିତରେ ଡେଟ୍ ଅଛି, ତାଙ୍କୁ ଏବେ ଯଥାଶୀଘ୍ର ଆଣିକି ନିକଟସ୍ଥ ହେଲ୍ଥ ସେଣ୍ଟରକୁ ଅଣାଯାଉ, ତାହେଲେ କିଛି କି ତାଙ୍କର କିଛି ଅସୁବିଧା ନ ହେବ। ଆଉ ଯେହେତୁ କି ଇଏ ଡେଭଲପମେଣ୍ଟ ଯେତେବେଳେ ଆଉ କାଲି ଯାହା ବୁଲେଟିନ୍ ଆସିବ ଆଉ ସ୍ପଷ୍ଟତା ଆସିବ। ଆମେ ଡିସାଇଡ଼୍ କରିଛୁ କାଲି ଆମେ ଆଉ ଥରେ ବସିବୁ, ଆଉ ଥରେ ସମୀକ୍ଷା କରିବୁ କନସର୍ଣ୍ଣ ଅଫିସରମାନଙ୍କ ସାଙ୍ଗରେ ଆଉ ଜିଲ୍ଲା ସ୍ତରୀୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ବସିକି। ତାପରେ ସବୁଦିନ ମିନିମମ୍ ଥରେ ଆଉ ଦରକାର ପଡ଼ିଲେ ଦୁଇଥର ତିନିଥର ମଧ୍ୟ ତାର ସମୀକ୍ଷା କରିବୁ। ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ପ୍ରଶାସନର ସବୁବେଳେ ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି, କୌଣସି ମନୁଷ୍ୟର କି କୌଣସି ପଶୁ ସମ୍ପଦର କାହାର ହାନି ନ ହେଉ, ତା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ମୁଁ ଆଶା କରୁଛି, ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛି ଆପଣମାନଙ୍କ ତରଫରୁ, ସମସ୍ତେ ସଚେତ ରହନ୍ତୁ। କିନ୍ତୁ ତା ସାଙ୍ଗରେ ଗୋଟେ ଆଉ ସୁଝାବ ବି ଦେବାକୁ ଚାହେଁ କି ଆମେ ପ୍ରସ୍ତୁତ ହେବା କଥା, କିନ୍ତୁ ଅଯଥା ପ୍ୟାନିକ୍ କରିବାର ବି କିଛି ଆବଶ୍ୟକତା ନାହିଁ। କାହିଁକି ମୁଁ ଯାହା କହିଲି, ଏ ଅବସ୍ଥା ଯାହା ହେବ 23 ତାରିଖ ଠାରୁ ଆରମ୍ଭ ହେବାର ଆଶଙ୍କା ଅଛି। ଆଜି ହେଉଛି 20 ତାରିଖ, ତ ଆମ ପାଖରେ ଯଥେଷ୍ଟ ସମୟ ଅଛି। ଆମେ ପ୍ରସ୍ତୁତ ରହିବା, କିନ୍ତୁ ଅଯଥା ପ୍ୟାନିକ୍ କରିବା ନାହିଁ। ତ ଆଜି ଦିନରେ ଏହା ହେଲା ଆମର ମାନେ ପରିସ୍ଥିତି ଆଉ ଏହା ହେଲା ଆମର ପ୍ରସ୍ତୁତି। ଆଉ ପ୍ରଶାସନ ତଳ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପୂର୍ଣ୍ଣତୟା ପ୍ରସ୍ତୁତ ଅଛି। ଆଉ ସବୁବେଳେ ଆମେ ଭାରତ ସରକାରଙ୍କ ସମ୍ପର୍କରେ ଅଛୁ। ଯାହା ଯାହା ସୂଚନା ଆମକୁ ମିଳୁଛି, ଅନ୍ୟ ଯାହା ବି ଯଦି ସାହାଯ୍ୟ ଦରକାର ପଡ଼େ ଭାରତ ସରକାରଙ୍କ, ସେଟା ମଧ୍ୟ ଆମକୁ ମିଳିବ। ତ ମୁଁ ଭାବୁନି କି କିଛି ଅସୁବିଧା ହେବ। ପରବର୍ତ୍ତୀ ଯାହା ହେବ ମୋର ଅଫିସ୍ ଆପଣମାନଙ୍କୁ କୋଅର୍ଡ଼ିନେଟ୍ କରିବ। ଆମେ ପ୍ରତିଦିନ ପ୍ରାୟ ଚେଷ୍ଟା କରିବୁ ଆପଣମାନଙ୍କ କ'ଣ ପ୍ରୋଗ୍ରେସ୍ ଅଛି ତା ଉପରେ ଅବଗତ କରାଇବୁ। ଆପଣମାନଙ୍କୁ ବି ଅନୁରୋଧ, ସଠିକ୍ ସୋର୍ସରୁ ଇନଫର୍ମେସନ୍ ନେଇକି ସଠିକ୍ ତଥ୍ୟ ଜନସାଧାରଣଙ୍କୁ ଆପଣମାନେ ଦିଅନ୍ତୁ। ସେଟା ଦେଲେ କ'ଣ ହେବ, ଲୋକ ପ୍ରସ୍ତୁତ ବି ରହିବେ ଆଉ ଅଯଥା ପ୍ୟାନିକ୍ ବି କରିବେ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହେଁ।